ସ୍କୁଲ ଛାତ୍ରଛାତ୍ରୀ ଟ୍ରେନରେ ଟଏଲେଟ୍ ପାଖରେ ବସି ଯାତ୍ରା କରିବା ଘଟଣାରେ ଯେଉଁମାନେ ଅବହେଳା କରିଛନ୍ତି ସେମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏହା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଢେଙ୍କାନାଳର ସ୍କୁଲ ଛାତ୍ରଛାତ୍ରୀ ଟ୍ରେନ୍ର ଟଏଲେଟ୍ ପାଖରେ ବସିଥିବାର ଭିଡିଓ ଭାଇରାଲ ଘଟଣା ଉପରେ ପ୍ରତିକ୍ରିୟା ରଖି ମନ୍ତ୍ରୀ ଏହା କହିଛନ୍ତି। ତେବେ ଅଧିକ ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ମୁଁ ବିଭାଗୀୟ ଅଧିକାରୀଙ୍କୁ ମୋର ନିର୍ଦ୍ଦେଶ ଦେଇଛି ଯେ ଇଏ ଯେଉଁ ଘଟଣା କିଛି ଲୋକଲୋଚନକୁ ଆସୁଛି, ପ୍ରକୃତରେ ସେ ଘଟଣାର ସତ୍ୟାସତ୍ୟ କ'ଣ ସେ ବିଷୟରେ ଅନୁଧ୍ୟାନ କରାଯାଉ, ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଯଦି କିଛି ଏଥିରେ କାହାରି ଯଦି ଭୁଲ ରହିଛି, ଯେଉଁଥିପାଇଁ କି ପିଲାମାନଙ୍କର କିଛି ଅସୁବିଧା ଯଦି ହେଇଛି, ତାଙ୍କୁ ନିଶ୍ଚୟ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।